ଓଡ଼ିଶାର କୋଣ ଅନୁକୋଣରେ ଶକ୍ତିପୀଠମାନ ରହିଥିବା ବେଳେ ପୂଜା ପାର୍ବଣରେ ଉତ୍ସବ ମୁଖର ହୋଇପଡ଼େ ସବୁ ଦେବୀପୀଠମାନ। ତେବେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ରାଜବଂଶର ଗୌରବମୟ ଇତିହାସର ପୃଷ୍ଠାକୁ ଓଲଟାଇଲେ ଜଣାପଡ଼େ ଏଠାରେ ମା ବିନ୍ଧ୍ୟବାସିନୀଙ୍କ ଆବିର୍ଭାବ କିଭଳି ହେଲା। ପାରଳାଖେମୁଣ୍ଡିର ଇତିହାସ ଏକ ଗୌରବମୟ ଇତିହାସ ଏବଂ ଏଠାକାର ରାଜବଂଶୀୟ ଯେତିକି ପ୍ରଜାବତ୍ସଳ ଥିଲେ, ସେତିକି ଦୈବୀଭକ୍ତ ମଧ୍ୟ। ତେବେ ଏଠାରେ ପ୍ରତିବର୍ଷ ପୂଜା ପାଉଥିବା ମା ବିନ୍ଧ୍ୟବାସିନୀଙ୍କ ଆବିର୍ଭାବ କେମିତି ହେଲା, ସେ ନେଇ ଚାଲନ୍ତୁ ଫେରିଯିବା 132 ବର୍ଷ ପଛର କାହାଣୀକୁ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପିତା ଗୌରଚନ୍ଦ୍ର ଗଜପତି ଦିନେ ବିଳମ୍ବିତ ରାତିରେ ସ୍ୱପ୍ନ ଦେଖନ୍ତି ଯେ ବର୍ତ୍ତମାନର ଗଜପତିଙ୍କ ପରିସରରେ ମା ବିନ୍ଧ୍ୟବାସିନୀ ଉଭା ହୋଇଛନ୍ତି ଏବଂ ସେ ମହାରାଜଙ୍କୁ ଉପାସନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱପ୍ନାଦେଶ ପରେ ମହାରାଜା ଗୌରଚନ୍ଦ୍ର ଗଜପତି ବାଦ୍ୟ ପୂଜକଙ୍କ ସହ ସେହି ସ୍ଥାନରେ ପହଞ୍ଚି ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ବର୍ତ୍ତମାନର ଆନ୍ଧ୍ରପ୍ରଦେଶରେ ଥିବା ଚାଙ୍ଗୁଡ଼ିରେ ପ୍ରତିଷ୍ଠା କରିବା ସହ ମନ୍ଦିର ନିର୍ମାଣ କରନ୍ତି। ଏପରିକି ମନ୍ଦିର ଚାଲିବା ପାଇଁ ଆବଶ୍ୟକ ପରିମାଣର ଧନ ମଧ୍ୟ ପ୍ରଦାନ କରନ୍ତି। କୁହାଯାଏ, ଭାରତ ସ୍ୱାଧୀନ ହେବା ପୂର୍ବରୁ ମହାରାଜାଙ୍କ ଶାସନ କାଳରେ ଚାଙ୍ଗୁଡ଼ି ଏକ ପାଟ ଶାସନ ଥିଲା। ସେଠାରେ ମା ବିନ୍ଧ୍ୟବାସିନୀଙ୍କୁ ପ୍ରତିଷ୍ଠା କରନ୍ତି ମହାରାଜ।
ଏ ଯେଉଁ ଷ୍ଟାଡ଼ିୟମଟା ଅଛି, ସେ ପାଖରେ ଛୋଟ ବିଳା ଗୋଟେ, ଏଠି ଉଞ୍ଚ ବିଳା ଗୋଟେ ହେଇଥିଲେ, ତାହିଁରେ ଛୋଟ ମୂର୍ତ୍ତି ଫୁଟି ବାହାରିଲେ। ସେ ଫୁଟି ବାହାରିଲା ପରେ ତା 4-5 ଦିନକି ଗୌରଚନ୍ଦ୍ର ଗଜପତିକି ସପନ ହେଲା ଗୋଟେ ଘଣ୍ଟ ଏମିତି ସମୟରେ। ହେଲେ ରାଣୀ ରଜା ଉଠି ଦେଖିଲେ। ହେଲେ ସେ ଗୋଟେ ଘଣ୍ଟ 2ଟା ବେଳକୁ କାହାକୁ ଉଠେଇବେ? 5ଟା 6ଟା ବେଳକୁ ଉଠି ଗାଧା ପାଧା କରିକି ସେ କରିବାରୁ ସଫାସୁଫା ହେଇକି ଆସି ବାଜା ବାଜା ଟିକେ ଆଇଲେ। ଦେଖିଲେ ବିଳା ହେଇଛି, ବାନା ଉଡ଼ୁଛି ଉପରେ। ଉଡ଼ୁଥିବାରୁ ତାଙ୍କେ କ'ଣ କଲେ, ଖୋଳା ତୋଳା ସବୁ କରିକିଲାକୁ ଭିତରେ ଛୋଟ ମୂର୍ତ୍ତି, ଆଠ ଭୁଜ ମୂର୍ତ୍ତି, ଶାଳଗ୍ରାମ ପଥର ମୂର୍ତ୍ତିରେ ସେ ନିର୍ମାଣ ହେଇକି ଥିଲେ। ତାଙ୍କେ କ'ଣ କଲେ, ସବୁ ସୁତା କରିକିରି ତା ବାସି ଦିନ ଲୋକଙ୍କୁ ଡକେଇକିରି ସବୁ ଖୋଳା ତୋଳା କରିକିରି ଗୋଟେ ଫୁଲ ଗାଧୁଆ ପାଧୁଆ କଲେ, ପାଟ ପତ୍ର ପିନ୍ଧିଲି, ଝୁଣା ଫୁଣା ଦେଇକିରି କଲେ। ସେଇଠି ଖୋଳିଲା ପରେ ଗୋଟେ ଚାଙ୍ଗୁଡ଼ି ଗୋଟେ କିଣିକି ଆଣିଲେ, ଫୁଲ ଚାଙ୍ଗୁଡ଼ି ଗୋଟେ, ତାହିଁରେ ବସେଇଲେ। ବସେଇ ଖାନ୍ଦ ଉପରେ ନିଜ ରଜା ଧରିଲେ। ରାଣୀ ଆଗରେ ଆସୁଛନ୍ତି, ପଛରେ ଆସୁଛନ୍ତି। ପାହାଣ୍ଡୁ ଗୋଟେ ବୋଦା, 551 ବୋଦାରେ ମାଆକୁ ନିର୍ମାଣ କଲେ। ତାପରେ ଏଇଠି ମନ୍ଦିର ଆଗ ନିର୍ମାଣ କଲେ, ପ୍ରତିଷ୍ଠା କରିଦେଲେ। ଏ ଗାଁର ପୁରୋହିତ ପ୍ରତିଷ୍ଠା କରି ନିର୍ମାଣ ହେଲା ପରେ ତାକୁ ଆଣିଲେ। ଆଣିଲା ପରେ ବ୍ରାହ୍ମଣ ଶାସନ, ଚାଙ୍ଗୁଡ଼ି ପାଟ ଶାସନ ନା ଏଇଟା ହେଲେ ବ୍ରାହ୍ମଣ ଡକେଇଲେ, ନା କ'ଣ ଦେବା? ନା ଚାଙ୍ଗୁଡ଼ି ପାଟ ଶାସନ। 18 ଖଣ୍ଡ ଶାସନରେ ରଜାଙ୍କର ଇଏ ହେଉଛି ପାଟ ଶାସନ ନା।
ଲୋକଙ୍କ ବିଶ୍ୱାସ ରହିଛି ଯେ ଥରୁଟିଏ ମାଙ୍କୁ ହୃଦୟ ସହକାରେ ଡାକିଲେ ମା ଓ କରନ୍ତି। ପ୍ରତିବର୍ଷ ଚୈତ୍ର ମାସରେ ମାଙ୍କ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଦଶହରାରେ ମାଙ୍କ ଷୋଡ଼ଶ ପୂଜା ଅନୁଷ୍ଠିତ ହୋଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାଗମ ହୁଏ। ମା ବିନ୍ଧ୍ୟବାସିନୀ ସ୍ଥାନୀୟ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ପ୍ରତିଟି ପର୍ବରେ ମାଙ୍କର ପୂଜାର୍ଚ୍ଚନା କରାଯାଏ। ପାରଳାଖେମୁଣ୍ଡିରୁ ଶିବପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।